ଦୋଷୀକି ଦଣ୍ଡ ଦିଆଯିବ, ସେଥିରେ କିଛି କାହାକୁ କ୍ଷମା ନାହିଁ। ସେ ଯିଏ ହଉ, ଯାହା ଲୋକ ହେଲେ ବି, ଆମ ଦଳୀୟ ଲୋକ ହେଲେ ବି ସେ ଦଣ୍ଡ ପାଇବେ, ଦଳୀୟ ଲୋକ ନହେଲେ ପାଇବେ। ଯିଏ ଭୁଲ କରୁଛି ସେ ଦଣ୍ଡ ପାଇବେ। ଇଏ ମୋହନ ସରକାର କାହାକୁ କ୍ଷମା ନାହିଁ। ସେଟେଲାଇଟ୍ରେ ଆପଣଙ୍କର ହେଇଛି କ'ଣ ନା, ସେ ଯେହେତୁ ଗ୍ରୀନ୍ ସବୁ ଆପଣଙ୍କ ଧାନ ବି ଗ୍ରୀନ୍ ଦେଖାଯିବ, ବାଳୁଙ୍ଗା ବି ଗ୍ରୀନ୍ ଦେଖାଯିବ। ତେଣୁ କିଛି ଚାଷୀ କ'ଣ କରିଛନ୍ତି ନା, ସେ ଯେଉଁଠି ଧାନ ବୁଣା ହେଇନାହିଁ ତାକୁ ବି ଆପ୍ଲାଏ କରିଦେଇଛନ୍ତି ଏବଂ ଖାତାରେ ମଧ୍ୟ ସେ ଚଢ଼ିଯାଇଛି। ସେଇ ବର୍ତ୍ତମାନ ସେଇଟା ସବୁ ଧରାଧରି ହେଉଛି। ଫିଜିକାଲ ଟେଷ୍ଟ କଲା ପରେ, ଇନକ୍ୱାରି କଲା ପରେ, ସେ ଯେଉଁ ଜାଗାରେ ଧାନ ନାହିଁ ସେଟା କରାହେଇଥିଲା, ସେଇମାନଙ୍କୁ ସବୁ ସୋକେଜ୍ ନୋଟିସ୍ ଇସ୍ୟୁ କରାହେଉଛି। ପର୍ଟିକୁଲାର ଜିଲ୍ଲା କେଉଁ କେଉଁ ଜିଲ୍ଲା ମୋ କତିରେ ଖବର ନାହିଁ, କିନ୍ତୁ ପ୍ରାୟ ସବୁ ଜାଗାରେ ତାକୁ ଇନକ୍ୱାରି କରାହେଉଛି। ପ୍ରାୟ 3 ଲକ୍ଷ ପାଖାପାଖି ହେଲାଣି।
ସାର୍, ଆଉ ଗୋଟେ କଥା ଯଦି ଦେଖୁଛି, ଆପଣ ଜାଣିଥିବେ ଯେମିତିକି ନୟାଗଡ଼ରୁ ଗୋଟେ ଖବର ଆସିଛି, ପ୍ରାୟ 10 କେଜି ଲେଖା କାଟୁଛନ୍ତି ଧାନ ଯେଉଁ ମଣ୍ଡିରେ, ତାକୁ କେମିତି କ'ଣ ସମସ୍ୟାର ସମାଧାନ କରିବା ଚାଷୀ ଗୋଟେ?
ନା, କଟନୀ ଛଟନୀ ଖବର ମଧ୍ୟ ମୁଁ ବି କାଲି ନୟାଗଡ଼ ଯାଇଥିଲି, ନୟାଗଡ଼ ଜିଲ୍ଲା ଯାଇଥିଲି। କାହିଁ ଚାଷୀ ତ କେହି କମ୍ପ୍ଲେନ୍ ନାହାନ୍ତି କି ଆମର ସେଠି ବିଧାୟକ ଅଛନ୍ତି, ସେ ବି କିଛି କହିନାହାନ୍ତି। କଟନୀ ଛଟନୀ ସେ ଯେଉଁ ଜିନିଷ ହେଉଛି କଟୁଥିବ, ଯଦି ତାଙ୍କ ତାଙ୍କ ଭିତରେ ସଲାସୁତୁରା ହେଇ କରୁଥିବେ, କିନ୍ତୁ ଅଫିସିଆଲି କିଛି ହେଉନାହିଁ କି ଓପନଲି କିଛି ହେଉନାହିଁ।
ସାର୍, ଏ ଦିଗରେ ଅନ୍ୟ ଯେଉଁ ଜିଲ୍ଲାରେ ବି ଏମିତି କିଛି ଯଦି ଖବର ଆସେ, ଆପଣ ଆକ୍ସନ୍ ନେବେ କି ସାର୍?
ନିଶ୍ଚିତ ଆକ୍ସନ୍ ନେବୁ ନା।
ସାର୍, ଆପଣ ପୂର୍ବରୁ ମଧ୍ୟ ସିଧାସଳଖ ଦେଇଛନ୍ତି ଡିରେକ୍ସନ, ଯଦି କୌଣସି ଅନିୟମିତତା ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେମିତି ସାର୍ ନୟାଗଡ଼ କଥା ଆପଣ ସାମ୍ନା କହିଲେ, ଯେମିତି ସାର୍ ସେଟେଲାଇଟ୍ କଥା ରହିଲେ, ସାର୍ ବିଭାଗୀୟ ଅଧିକାରୀଙ୍କୁ ଆଉ କ'ଣ ନିର୍ଦ୍ଦେଶ ଦିଆଯାଇଛି ଆଉ ମାପ କେତେ କ'ଣ ରହିଛି, ୟୁଏସପି କ'ଣ ରହିଛି?
ଦୋଷୀକି ଦଣ୍ଡ ଦିଆଯିବ, ସେଥିରେ କିଛି କାହାକୁ କ୍ଷମା ନାହିଁ। ସେ ଯିଏ ହଉ, ଯାହା ଲୋକ ହେଲେ ବି, ଆମ ଦଳୀୟ ଲୋକ ହେଲେ ବି ସେ ଦଣ୍ଡ ପାଇବେ, ଦଳୀୟ ଲୋକ ନହେଲେ ପାଇବେ। ଯିଏ ଭୁଲ କରୁଛି ସେ ଦଣ୍ଡ ପାଇବେ। ଇଏ ମୋହନ ସରକାର କାହାକୁ କ୍ଷମା ନାହିଁ।
ସାର୍, ନୂଆ ବର୍ଷ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ ସରକାରଙ୍କର? ଆପଣ ଜାଣିଥିବେ ଯେ ନୂଆ ବର୍ଷ ଗୋଟେ ବଡ଼ ଟାସ୍କ, 18 ମାସ ସରକାର ପରେ ଏଇ ନୂଆ ବର୍ଷର କ'ଣ ରହିବ ଏଇ ସରକାର ପାଇଁ ଚ୍ୟାଲେଞ୍ଜେସ୍?
ଆମେ ତ ଆସିବା ଦିନରୁ ପ୍ରତ୍ୟେକ ଦିନ ଆପଣଙ୍କର ଲୋକଙ୍କ ସେବା କରାହେଉଛି, ଯୋଜନା ସବୁ କରାହେଉଛି। ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯାହା ଦିଆଯାଇଥିଲା ତାକୁ ଧୀରେ ଧୀରେ ଗୋଟେ ପରେ ଗୋଟେ ପୂରଣ କରା ଚାଲିଛି। ୟୁଜୁଆଲ୍ କାମ ଆମେ ପ୍ରତ୍ୟେକ ଲୋକଙ୍କ ସେବାକୁ, ଯୋଜନାକୁ ୟୁଜୁଆଲ୍ କାମ ବୋଲି ଧରି ନେଇଛୁ। ତେଣୁ ନୂଆ ଯୋଜନା ଯାହା ବି ହେବ ସେ ଆମର ଦୈନନ୍ଦିନ କାର୍ଯ୍ୟରେ କାର୍ଯ୍ୟ ବୋଲି ଆମେ ତାକୁ ଆମ ଦଳ ତାକୁ ସ୍ଥିର କରିଛି।
ଏଇ ବର୍ଷର କ'ଣ ଲକ୍ଷ୍ୟ ରହିଛି? ଏଇ ବର୍ଷରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର କ'ଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ବର୍ତ୍ତମାନ ଆପଣଙ୍କର ଜାନୁଆରୀ ମାସରେ ସରକାରୀ ଓକିଲ ନିଯୁକ୍ତି ପାଇବେ। କର୍ପୋରେସନର ଯେଉଁ ଚେୟାରମ୍ୟାନ୍, MD ଯେଉଁ ହେବା କଥା, ସବୁ ଷ୍ଟାଚୁଟାରୀ ପୋଷ୍ଟ ଖାଲି ଅଛି, ସେଗୁଡ଼ା ମଧ୍ୟ ଦଳୀୟ ଲୋକଙ୍କୁ ତାଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଅନ୍ୟାନ୍ୟ ଯାହା ବିକାଶ କାମ ହେବା କଥା, ବଡ଼ ବଡ଼ ପ୍ରୋଜେକ୍ଟ ସବୁ ସାଙ୍କସନ୍ ଫଙ୍କସନ୍ ହେଲାଣି, DPR ହେଇଗଲାଣି, ଏସବୁ ଟେଣ୍ଡରକୁ ଯିବ, ବର୍ତ୍ତମାନ ସେ କାମ ମଧ୍ୟ ଆରମ୍ଭ ହେବ। ଆପଣଙ୍କର ଆମ ବିଭାଗର ଟେକ୍ସଟାଇଲରେ ଆପଣଙ୍କର ନୂଆ ନୂଆ ସବୁ ପାର୍ଟି ଆସିଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ କାମ ସବୁ ଆରମ୍ଭ କଲେଣି, ଆଉ ମଧ୍ୟ କିଛି ଆରମ୍ଭ ହେବ, ପ୍ରଡକ୍ସନ୍ ହେବ। କୋଅପରେସନର ନୂଆ ପଲିସି ହେବ, ନୂଆ ଆକ୍ଟ ତିଆରି ହେବ, ବହୁତ ଜିନିଷ ଅଛି ନୂଆ ବର୍ଷରେ ହେବ।
କୋଉଥିରେ ନୂଆ କୋଅପରେଟିଭ କ'ଣ ଜାଗାରେ କ'ଣ ନୂଆ ନୂଆ ଆରମ୍ଭ କୋଉଠି?
ନୂଆ ପ୍ୟାକ୍ସ ଦିଆଯାଇଛି, 1000 ପ୍ୟାକ୍ସ ଆରମ୍ଭ ହେବ ନୂଆ। ଆଉ ଅଛି
ହଜାର ପ୍ୟାକ୍ସ ଆରମ୍ଭ।
ଆମର ଓଡ଼ିଶାରେ 6798 ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ପ୍ୟାକ୍ସ, ଏମ୍ ପ୍ୟାକ୍ସ କରିବୁ, ମଲ୍ଟିପୁଲ୍ ପ୍ୟାକ୍ସ କରିବୁ ବୋଲି ଆମ ବିଭାଗ ସ୍ଥିର କରିଛି। ସେଥିରୁ ଆମ ପାଖରେ ଆଗରୁ ହେଇଥିଲା ଆପଣଙ୍କର 4252 ପ୍ୟାକ୍ସ ଥିଲା। ବର୍ତ୍ତମାନ ଆମେ 1000 ପ୍ୟାକ୍ସ ଆଉ ନୂଆ କରିବୁ ବୋଲି ତାକୁ ମଧ୍ୟ ଅନଲାଇନରେ ଛାଡ଼ିଛୁ। ଯେଉଁମାନଙ୍କର ଯେଉଁ ଯେଉଁ ପଞ୍ଚାୟତରେ କରିବୁ ସେମାନେ ମଧ୍ୟ ବର୍ତ୍ତମାନ ଆପ୍ଲାଏ କଲେଣି। ସେ ସଂଖ୍ୟା ଖବର ମୋ କତିରେ ନାହିଁ, କିନ୍ତୁ 1000 ପ୍ୟାକ୍ସ ବର୍ତ୍ତମାନ କରାଯିବ। ଇଏ ଏଇ ବର୍ଷ ଭିତରେ ସରିଲା ପରେ ଆସନ୍ତା 2 ବର୍ଷ ଭିତରେ ପ୍ରତି ପଞ୍ଚାୟତରେ ଆମେ ପ୍ୟାକ୍ସ କରିବୁ ବୋଲି ଧାର୍ଯ୍ୟ ରଖିଛୁ।